ବଢୁଛି ଉଭୟ ପେଟ୍ରୋଲ ଏବଂ ଡିଜେଲର ଦର। ଦୈନିକ ବୃଦ୍ଧି ପାଉଛି ପାଖାପାଖି 1 ଟଙ୍କା। ମାଲକାନଗିରିରେ ପେଟ୍ରୋଲ 110 ଟଙ୍କାରୁ ଅଧିକ, ଡିଜେଲ ପ୍ରାୟ 100 ଟଙ୍କା। ଦରବୃଦ୍ଧି ପ୍ରତିବାଦରେ ଦେଶବ୍ୟାପୀ ଧର୍ମଘଟ ଡାକରା। ନିୟନ୍ତ୍ରଣ ବାହାରେ ଦରବୃଦ୍ଧି। ଖାଇବା ତେଲ ପରେ ଅତ୍ୟାବଶ୍ୟକ ସାମଗ୍ରୀ ସବୁକିଛି ଏବେ ବଢ଼ିବାରେ ଲାଗିଛି। ପେଟ୍ରୋଲ ଏବଂ ଡିଜେଲର ଦରବୃଦ୍ଧି ଉପରେ ରୋକ ଲାଗିପାରୁନି। ଗୁରୁବାର ଦିନକ ଛାଡ଼ି ଗତ 22 ତାରିଖରୁ ନିୟମିତ ଭାବରେ 1 ଟଙ୍କା ଲେଖାଏଁ ପ୍ରତିଦିନ ବଢ଼ିବାରେ ଲାଗିଛି ଦର। ଶୁକ୍ରବାର ପେଟ୍ରୋଲ 86 ପଇସା ଏବଂ ଡିଜେଲ 85 ପଇସା ବୃଦ୍ଧି ପାଇ ଗତ 3 ଦିନରେ ପାଖାପାଖି 3 ଟଙ୍କା ବଢ଼ିଲାଣି। ପେଟ୍ରୋଲ ଏବଂ ଡିଜେଲର ଦରବୃଦ୍ଧି ଯୋଗୁଁ ସବୁ ସାମଗ୍ରୀର ଦର ବୃଦ୍ଧି ଘଟିବାରେ ଲାଗିଛି। ଅତିଷ୍ଠ ହେଲେଣି ସାଧାରଣ ଖାଉଟି। ସେପଟେ କୋଭିଡ କାଳରେ ପେଟ୍ରୋଲ ଏବଂ ଡିଜେଲ ଉତ୍ପାଦନ ହ୍ରାସ ପାଇଥିଲା। କଟକଣା ହଟିବା ପରେ ମଧ୍ୟ ଉତ୍ପାଦନ ବୃଦ୍ଧି ପାଇନଥିବା କାରଣରୁ ଆବଶ୍ୟକତା ମେଣ୍ଟାଇବା ସମ୍ଭବପର ହେଉନାହିଁ। ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $120 ବୃଦ୍ଧି ପାଇସାରିଛି। ଏଭଳି ପରିସ୍ଥିତିରେ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଦରବୃଦ୍ଧିର ଅନ୍ୟତମ ପ୍ରମୁଖ କାରଣ। ତେବେ ଏ ଧାରା ଆଗକୁ ବି ଜାରି ରହିବ।
ସିଷ୍ଟମ୍ ଠିକ୍ ନାହିଁ, ଦର ପ୍ରତି ନିୟନ୍ତ୍ରଣ ସିଷ୍ଟମ୍ ଠିକ୍ ନାହିଁ। ଆଗରୁ ତ ବ୍ୟାରେଲ୍ ରେଟ୍ ବି ତ ବଢ଼ୁଥିଲା, ପୁଣି ତେଲ ତ କମ୍ରେ ଆମେ ପାଉଥିଲୁ କି ନାହିଁ, ପୁରୀ ଦେଶ ଚାଲୁଥିଲା କି ନାହିଁ? ସିଷ୍ଟମ୍ ଏଠି ଠିକ୍ ନାହିଁ, ସରକାରର ମନ ଇଚ୍ଛା ଆଉ କ'ଣ। ଏକମୁଖୀ ଶାସନ ଯେଉଁଟା କହନ୍ତି ଆମେ, ସବକେ ସାଥ ସବକେ ବିକାଶ, ସବକେ ସାଥ ଅଛି କିନ୍ତୁ ବିକାଶ ନାହିଁ।
ନିଶ୍ଚିତ ଭାବରେ ଆଉ ତ କୌଣସି ବିକଳ୍ପ ହିଁ ନାହିଁ। ତୈଳ କମ୍ପାନୀମାନେ ଆଇଦର ଏଟାକୁ କନଜ୍ୟୁମର ଉପରକୁ ମାନେ ପାସ୍ ଅନ୍ କରନ୍ତୁ କିମ୍ବା ଏକ୍ସାଇଜ୍ ଡ୍ୟୁଟି କଟ୍ କରିକିରି ମ୍ୟାନେଜ୍ କରାଯାଉ, ଆଉ ତୃତୀୟ ବିକଳ୍ପ କିଛି ନାହିଁ। କିନ୍ତୁ ରୁଷ ଆଉ ୟୁକ୍ରେନର ୱାର୍ଟି ତେଲର ଆଗକୁ ଯାହା ସର୍ଟେଜ୍ ଦେଖାଯିବ ବା ରୁଷର ତେଲ ପହଞ୍ଚି ପାରିବନି ମାର୍କେଟରେ, ଏଇସବୁ ଆଶା ଆକାଂକ୍ଷାରେ $120 ମଧ୍ୟ ଆଜି ଛୁଇଁଛି।
ସେପଟେ ଦରବୃଦ୍ଧିକୁ ନେଇ ବିଭିନ୍ନ ରାଜନୈତିକ ଦଳ ଏବଂ ଶ୍ରମିକ ସଂଗଠନ ପକ୍ଷରୁ ଆନ୍ଦୋଳନ କରିବାକୁ ଚେତାବନୀ ଦିଆଯାଇଛି। ଦରବୃଦ୍ଧି ଯୋଗୁଁ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। କଂଗ୍ରେସ ପକ୍ଷରୁ ଏନେଇ ବିଧାନସଭାରେ ପ୍ରଶ୍ନ ଉଠାଯିବା ସହ ରାଜରାସ୍ତାକୁ ଓହ୍ଲାଇବ ବୋଲି କହିଛନ୍ତି ଜଟଣୀ ବିଧାୟକ ସୁରେଶ ରାଉତରାୟ। ସେପଟେ ପେଟ୍ରୋଲ ଏବଂ ଡିଜେଲର ଦରବୃଦ୍ଧି ସମେତ 12 ଦଫା ଦାବିରେ 10ଟି ଶ୍ରମିକ ସଂଗଠନ ପକ୍ଷରୁ ଦେଶବ୍ୟାପୀ ଏ ମାସ 28ରୁ 2 ଦିନିଆ ଧର୍ମଘଟର ଡାକରା ଦିଆଯାଇଛି। 5ଟି ରାଜ୍ୟର ନିର୍ବାଚନ ଶେଷ ପରେ ହଠାତ୍ ଦରବୃଦ୍ଧି କେନ୍ଦ୍ର ସରକାରଙ୍କ ଅପାରଗତା ବୋଲି କହିଛନ୍ତି ବିରୋଧୀ।
ଘୋର ଆନ୍ଦୋଳନ କରିବୁ। ଡିଜେଲ, ପେଟ୍ରୋଲ, ଗ୍ୟାସ୍, GST ଯେଉଁ ବଢ଼ିଛି, ଆମେ ମରିସାରିଲୁଣି।
ଆପଣ ଜାଣନ୍ତି ଯେ ପାକିସ୍ତାନ, ବାଂଲାଦେଶ, ନେପାଳ ଏ ସମସ୍ତ ପେଟ୍ରୋଲ ଦର, ଡିଜେଲ ଦର ଆମ ଭାରତ ଠାରୁ ବହୁତ କମ୍। ମାନେ ସ୍ପେସିଫିକ୍ ଭାବରେ ପାକିସ୍ତାନର ମଧ୍ୟ 56 ଟଙ୍କା ପେଟ୍ରୋଲ ଏବଂ ଡିଜେଲ ଦାମ ରହିଛି। ଏବଂ ଅହେତୁକ ଭାବରେ ଏ ଯେଉଁ ପେଟ୍ରୋଲ ଡିଜେଲ ଦାମ ସରକାର ବଢ଼ାଉଛନ୍ତି, ଦରଦାମ ବୃଦ୍ଧି ବନ୍ଦ କରାଯାଉ। ଏବଂ 28 29 ତାରିଖ ଯେଉଁ ଶ୍ରମିକମାନେ ଧର୍ମଘଟର ଡାକରା ଦେଇଛନ୍ତି, ଏ ଦରଦାମ ବୃଦ୍ଧି ବନ୍ଦ କରିବା ଏକ ବଡ଼ ଦାବି ଏବଂ ତେଲ ଦର ବୃଦ୍ଧି ବନ୍ଦ କରିବା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦାବି।
ପେଟ୍ରୋଲ ଏବଂ ଡିଜେଲକୁ ଜିଏସଟି ପରିସରଭୁକ୍ତ କରିବାକୁ ଦୀର୍ଘଦିନରୁ ଦାବି ହୋଇଆସୁଥିଲେ ମଧ୍ୟ କେନ୍ଦ୍ର ସରକାର ଏ ଦାବିକୁ କର୍ଣ୍ଣପାତ କରୁନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦ ପ୍ରଧାନଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।